ଡାଡ, ଏ ପାୟଲ ପାରଦୋଷୀ ଏସବୁ କେବେ ବି ଟଲରେଟ୍ ହୁଏନି। Leave to me desirable fellow, you nonsense! Dad!
ତାକୁ ଶୁଣୁ, ତା କଥା ମୁଁ ବୁଝୁଛି, ତୁ ତାକୁ ସାଙ୍ଗେ ପାଟି କରନା। ଏ ଆଉ
ତମେ ଜାଣିନ ଡାଡ, କହିନା କହିନା ଗୋଟିଏ ଡ୍ରେସକୁ 7 ଦିନ ପିନ୍ଧିଲା।
ଆରେ
ଓଇ ବାବୁ, ହଁ ବାବୁ, ଓଇ ହୋଇ।
ଏଠୁ ଯା ଶୀଘ୍ର, ମାରିବି ଶଳା।
ଏ ବାବୁ, ଏ ମାଇ ପିଲାଟା ମାଇଟା ବସି କାଟିଲା ହୋ।
ଡାଡ, ତମେ କହିଲ ମୁଁ ଗୋଟେ ଡ୍ରେସ ପିନ୍ଧି ସେମ୍ ଗାଡ଼ି ଚଢି ମୁଁ କଣ ଡେଲି କଲେଜ ଯାଉଥିବି?
କଣ କିଏ କହିଲା? ନାଇଁ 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 ମାଇ ନାଇଁ, ଗୋଟେ ଗାଡି ଚଢି ନୁହଁ, ବିଭିନ୍ନ ପ୍ରକାର ଗାଡି ଚଢି କଲେଜ ଯିବୁ, ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧି କଲେଜ ଯିବୁ। ଯେମିତି କଲେଜର ପ୍ରଫେସର ଠାରୁ ଆରମ୍ଭ କରି Student ପର୍ଯ୍ୟନ୍ତ ତତେ ଦେଖି ସେମାନେ ଯେମିତି ଟେରା ହେଇଯିବେ।
Dad! Oh, Dad! My God! I love you, Dad! My Dad!
ଏ ଶୁଣ, ତୁ ଗୋଟେ କାମ କରିବୁ, ତୁ ଯେତେବେଳେ ବାହାରକୁ ଯାଉଛୁ ତୁ ଏକୁଟିଆ ଜମା ଯିବୁନି, ବିକ୍ରମକୁ ସାଙ୍ଗେ ନେଇଯିବୁ।
କଣ? ଆଚ୍ଛା, କାହିଁକି?
ଆରେ ହେ ମା ଶୁଣୁ, ଆଜିକାଲି ଦିନକାଳ ଜମା ଭଲ ନାହିଁ ରେ ମା, ସେଥିପାଇଁ ମୁଁ କହୁଛି ତୁ ବିକ୍ରମକୁ ସାଙ୍ଗେ ନେଇଯିବୁ।
ଡାଡ, ଏ ପାୟଲ ପାରଦୋଷୀକି ତମେ ଚିହ୍ନିନ ଡାଡ। ଆଖି ଉଠାଇ ଅନେଇବା ତ ଦୂରର କଥା, କେହି ଚଏସ୍ ବି କରିବେନି। ଏ ମାଇକେଲ ସହରରେ ଏମିତି କୋଉ ମାଇକେଲ ନାହାନ୍ତି ଯେ ମତେ ଆଖି ଉଠେଇ ଚାହିଁବେ। ଏ ପାୟଲ ପାରଦୋଷୀକି ଏସବୁ ପସନ୍ଦ ଲାଗେନି Dad. Understand? I think you better understand. ଆସିଛି ଡାଡ, ବାଏ।
Understand? ଓ ଭବାନୀ ଶଙ୍କର ପାରଦୋଷୀ, ଦିନେ ଯା ନାଁ ଶୁଣିଲେ କଡ଼କଡ଼ି ଗାଈ ବାଟ ଛାଡ଼ି ଦଉଥିଲା, ଆଉ ଏଇ ଭବାନୀ ଶଙ୍କର ପାରଦୋଷୀ ଆସେମ୍ବଲି ଉପରେ ଠିଆ ହେଇ ପଡ଼ିଲେ ଚିଫ ମିନିଷ୍ଟର ଠାରୁ ଆରମ୍ଭ କରି ବିରୋଧୀ ଦଳର ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବ୍ଲଡ ପ୍ରେସରଟା ହାଇ ହେଇଯାଏ। ହେଲେ ଏଇ ଭବାନୀ ଶଙ୍କର ପାରଦୋଷୀ ପାଖରେ, ତା ଝିଅ ଦିଟାକ ପାଖରେ ସିଏ ପୁରା ନର୍ମାଲ। ଆଉ ସେଇଥିପାଇଁ ତା ଝିଅ ତାକୁ ଆଙ୍ଗୁଠି ଦେଖେଇ କହିଗଲା ଅଣ୍ଡରଷ୍ଟାଣ୍ଡ।
ମଉସା ନମସ୍କାର।
ରୂପା, ହଠାତ୍ ତୁ କେମିତି ଏଠିକି ଚାଲି ଆସିଲୁ?
ମଉସା, ଆପଣ ପରା ମତେ ଡକେଇଥିଲେ।
ଆରେ ମୁଁ ତତେ ଡକେଇଥିଲି?
ଆଜ୍ଞା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଉ ମୁଁ ଶୁଣିବାକୁ ପାଇଲି ତୋ ଭାଇ କୁଆଡେ ଡକ୍ଟର ପରୀକ୍ଷା ଏଣ୍ଟ୍ରାନ୍ସରେ ପାସ୍ କରିଛି।
ହଁ ମଉସା, ବହୁତ ଚେଷ୍ଟା କରି ଏଇଥର ମୋ ଭାଇ ଅଲ୍ ଇଣ୍ଡିଆରେ ଥାର୍ଡ ର୍ୟାଙ୍କରେ ଅଛି।
ବହୁତ ଭଲ କଥା ରେ ମା। ଏ କଥା ଶୁଣିଲା ବେଳକୁ ମୋ ଛାତିଟା କୁଣ୍ଡେଇ ଉଠି ଯାଉଛି ରେ ମା। ତୋ ଭାଇର କୃତିତ୍ୱ ପାଇଁ ଆମର ଏ ଅଞ୍ଚଳ ଗର୍ବିତ, ବୁଝିଲୁ ମା? ତୋ ଭାଇର କୃତିତ୍ୱ ପାଇଁ ଆମର ଏ ଅଞ୍ଚଳ ଗର୍ବିତ।
ହେଲେ ମଉସା,
ହଁ,
ଆପଣ ତ ଆମ ଘର କଥା ଜାଣିଛନ୍ତି। ବାପା ଚାଲିଗଲା ପରେ ଓଳିଏ ଖାଇ ଦି ଓଳା ଉପାସ ରହି ମୋ ଭାଇକି ମୁଁ ଡାକ୍ତରୀ ପାଠ ପଢେଇଛି। ମୁଁ ସିନା ଗାଁ ପ୍ରାଇଭେଟ ସ୍କୁଲର 3000 ଟଙ୍କିଆ ମାଷ୍ଟରାଣୀ, ଏତେ ଗୁଡା ପଇସା ଆସିବ କୋଉଠୁ? ମତେ ଲାଗୁଛି ମୋ ଭାଇ ବୋଧେ ଡାକ୍ତର ହେଇପାରିବନି।
ନାଇଁ ରେ ମା, ତୋ ଭାଇ ଡାକ୍ତର ହବ। ସେଇଥିପାଇଁ ମୁଁ ତୋତେ ଏଠି ଡକେଇଛି।
କିଛି ବୁଝିପାରିଲିନି ମଉସା।
ତୁ ରହ ରହ, ଏଠି ରହ, ମୁଁ ଡାକୁଛି। ଏ ମାରାଣୀ, ମାରାଣୀ, ସେ ବିପିଟା ନେଇକି ଆସିଲୁ।
ବାବୁ, ଏଇ ନିଅ ବା।
ନେ ମା।
ହେଲେ ମଉସା, ଏଥିରେ କଣ ଅଛି?
ଏ Like a good girl. ଶୁଣ, ଏଥିରେ 10 ଲକ୍ଷ ଟଙ୍କା ଅଛି।
10 ଲକ୍ଷ ଟଙ୍କା!
ତୋ ଭାଇର ଡାକ୍ତରୀ ପଢା ଖର୍ଚ୍ଚ।
ମଉସା, ଆପଣ ଏତେ ଗୁଡାଏ ଟଙ୍କା ମତେ କାହିଁକି ଦଉଛନ୍ତି? ତା ଛଡା ଏତେ ଗୁଡାଏ ଟଙ୍କା ମୁଁ ଆପଣଙ୍କୁ ସୁଝିବି କେମିତି?
ଆରେ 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 ଆରେ, କିଛି ସୁଝିବା ଦରକାର ନାହିଁ, ତୁ କିଛି ଦରକାର ନାହିଁ। ତୋ ଭାଇ କଣ ମୋର ପୁଅ ଭଳି ନୁହେଁ? ତୋ ଭାଇ ଯେତେବେଳେ ଡକ୍ଟର ହେଇ ଆସିବ, ଏ ଆମ ଅଞ୍ଚଳ ଲୋକମାନଙ୍କର ବହୁତ ଉପକୃତ ହବ ରେ ମା। ତୁ ଏଇ ପଇସା କିଛି ସୁଝିବା ଦରକାର ନାହିଁ।
ମଉସା, ଆପଣ ମଣିଷ ନୁହନ୍ତି, ଆପଣ ସାକ୍ଷାତ ଈଶ୍ୱର। ଆପଣ ମତେ ଋଣୀ କରିଦେଲେ ମଉସା। ଏଇ ଋଣର ବୋଝକୁ ମୁଁ କେମିତି ସୁଝିବି ନିଜେ ବି ବୁଝିପାରୁନି।
ଆରେ, ଏଇଟା ଗୋଟେ କଥା? ମଣିଷ ହୋଇ ମଣିଷକୁ ଯଦି ସାହାଯ୍ୟ ନ କରିବା, ତାହେଲେ ମଣିଷ ପଣିଆରେ ଲାଭ କଣ ଅଛି ରେ ମା?
ମଉସା, ଆପଣଙ୍କ ମହାନତା ପାଖରେ ମୁଁ ମୁଣ୍ଡ ନଇଁ ଯାଉଛି ମଉସା। ଯଦି କୌଣସି ଦିନ କିଛି ବି ଦରକାର ପଡେ, ଆପଣ ମତେ ଡାକିବେ ମଉସା। ଯଦି ଆପଣଙ୍କ ପାଇଁ କିଛି ବି କରିପାରିଲି, ଭାବିନେବି ହୁଏତ ମୋ ଋଣରୁ କିଛିଟା ସୁଝି ପାରିଲି।
ଓହୋ, କି ଅଯୋଗ୍ୟ ଝିଅଟା ଇଏ! ବାରମ୍ବାର ସେଇ ଗୋଟିଏ କଥା, ଖାଲି ଋଣ ଋଣ ଋଣ। ଆଚ୍ଛା ମା, ମୁଁ ତତେ ଗୋଟିଏ କଥା କହିବି, ତୁ ସେ କଥାକୁ ରଖିବୁ?
କହୁନାହାନ୍ତି ମଉସା, ମୁଁ ସାଙ୍ଗେ ସାଙ୍ଗେ କରିବି, କୁହନ୍ତୁ।
ହଉ, ଠିକ ଅଛି। ଆଚ୍ଛା ମା, ଏ ଗୀତା ଛୁଇଁକୁ ନିୟମ କରି କହ, ମୁଁ ଯୋଉଟା କହିବି ତୁ ମୋ କଥା ରଖିବୁ।
ମଉସା, ଆପଣ ଏତେ ବଡ ଉପକାର କଲେ, ମୋ ଭାଇକୁ ଡକ୍ଟର କରିବା ପାଇଁ 10 ଲକ୍ଷ ଟଙ୍କା ଦେଲେ। ମୁଁ ଗୀତା ଉପରେ ଛୁଇଁ କହୁଛି ମଉସା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ସବୁ ରଖିବି। କହୁନାହାନ୍ତି ମଉସା, ମତେ କଣ କରିବାକୁ ହବ?
କହୁଛି କହୁଛି। ଆଚ୍ଛା ମା, ତୁ ଯୋଉ ଟୋକାଟାକୁ ଭଲ ପାଉଛୁ, ତା ନାଁଟା କଣ? ହଁ, ଆଶିଷ ଚୌଧୁରୀ। ତୁ ସେ ଆଶିଷ ଚୌଧୁରୀକୁ ସବୁଦିନ ପାଇଁ ଭୁଲି ଯା।
ଆପଣ ଯଦି ଚାହିଁବେ ମୋ ଜୀବନଟାକୁ ଦେଇଦେବି ମଉସା, ହେଲେ ମୁଁ ଆଶିଷକୁ କେବେ ଭୁଲି ପାରିବିନି। ଫେରେଇ ନେଇଯାଆନ୍ତୁ ମଉସା, ଆପଣଙ୍କ ଟଙ୍କା ଆପଣ ଫେରେଇ ନେଇଯାଆନ୍ତୁ, ଫେରେଇ ନେଇଯାଆନ୍ତୁ ଆପଣଙ୍କ ଟଙ୍କା, ଫେରେଇ।
କିନ୍ତୁ ଗୀତା ଛୁଇଁକୁ ନିୟମ କରିଛୁ,
ସେଥିପାଇଁ ନର୍କକୁ ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଟଙ୍କା ନହେଲେ ତୋ ଭାଇ ଡାକ୍ତରୀ ପାଠ ପଢିବନି।
ଗାଁ ଛକରେ ପାନ ଦୋକାନ କରିବ।
ତୋ ପାଇଁ ତୋ ଭାଇ ବଡ ନା ତୋ ପ୍ରେମ ବଡ?
ମୋ ପାଇଁ ମୋ ପ୍ରେମ ବଡ।
ତୁ ଆଶିଷ ଚୌଧୁରୀକୁ ନ ପାଇଲେ ମୋ ଝିଅ ସୋନାଲି ସେ ସୁଇସାଇଡ କରିଦେବ।
କଣ କହିଲ ମଉସା? କଣ କହିଲ ତମେ? ତାମାନେ ସୋନାଲି ଆଶିଷଠୁ?
ଭଲ ପାଏ ରେ ମା, ବହୁତ ଭଲ ପାଏ। ବାହା ପାଇଁ ସେ ଜିଦ୍ ଧରି ବସିଛି। ଆଉ ତୁ ତ ଜାଣିଛୁ, ମୋ ଝିଅର କୌଣସି ଇଚ୍ଛାକୁ ମୁଁ ଆଜି ପର୍ଯ୍ୟନ୍ତ ଅପୂର୍ଣ୍ଣ ରଖିନି। ତୁ କହରେ ମା,